ଧାରଣାରତ ସରକାରୀ ଡାକ୍ତରମାନଙ୍କ ଅନଶନରେ ସାମିଲ ହେଲେ ବିରୋଧୀ ଦଳର ସଚେତିକା ତଥା ବିଂଝାରପୁର ବିଧାୟିକା ପ୍ରମିଳା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଧାରଣାରତ ସରକାରୀ ଡାକ୍ତରମାନଙ୍କ ଅନଶନରେ ସାମିଲ ହେଲେ ବିରୋଧୀ ଦଳର ସଚେତିକା ତଥା ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଡାକ୍ତରମାନଙ୍କ ଅନଶନ ନେଇ ରାଜ୍ୟ ସରକାର ନେଇଥିବା ଆକ୍ସନ ପାଇଁ ରାଜ୍ୟ ସରକାରଙ୍କୁ ପରିହାସ କରିଛନ୍ତି ପ୍ରମିଳା ମଲ୍ଲିକ। ଗତ କିଛି ଦିନ ହେବ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଆହ୍ୱାନ କ୍ରମେ ଡାକ୍ତରମାନଙ୍କ ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ କାର୍ଯ୍ୟରତ ସରକାରୀ ଡାକ୍ତରମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ମଧ୍ୟ ଆଜି ଯାଏ ତାହା ପୂରଣ ହୋଇନଥିବାରୁ ଏହାର ପ୍ରତିବାଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାରୀ ଡାକ୍ତରମାନେ ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନକାରୀ ସରକାରୀ ଡାକ୍ତରଙ୍କୁ ଭେଟିଛନ୍ତି ବିଂଝାରପୁର ବିଧାୟିକା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିଥିବା ଡାକ୍ତରମାନଙ୍କ ସହ ବିଧାୟିକା ସାମିଲ ହୋଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କ ସହ ଧାରଣାରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରିଥିଲେ। ଡାକ୍ତରମାନଙ୍କ ଧାରଣା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତୁରନ୍ତ ସରକାର ସମସ୍ତ ଦାବି ପୂରଣ କରିବାକୁ ଦାବି କରିଛନ୍ତି ବିଧାୟିକା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାତି ପାଇଲେ ମଣିଷର ସ୍ୱାସ୍ଥ୍ୟ ସେବା ଆବଶ୍ୟକ ଏବଂ ଡାକ୍ତରମାନେ ସବୁବେଳେ ସ୍ୱାସ୍ଥ୍ୟ ସେବା ଦେଇ ଆସିଛନ୍ତି। କିନ୍ତୁ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛନ୍ତି, ସେଇମାନଙ୍କର ପେଟ ପାଟଣା କଥା ଏବଂ ସମ୍ମାନର କଥା, ସେ ଦୁଇଟା କଥା ଦାବି କରିଛନ୍ତି। ତାଙ୍କର ସମ୍ମାନ ଏବଂ ତାଙ୍କର ଦରମା, ଦୁଇଟା କଥା ଯେଉଁ ଦାବି କରିଛନ୍ତି ଏବଂ ବେଶୀ ସେ ଦାବିରେ ତାଙ୍କର ସମ୍ମାନ କଥା ଉଠିଛି। ଯେଉଁମାନେ ଅତି ଭଲ ପାଠ ପଢ଼ନ୍ତି, ସେମାନେ ନିଟ୍ ପରୀକ୍ଷା ଦିଅନ୍ତି ଏବଂ ମେଡ଼ିକାଲ ସାଇନ୍ସ ପଢ଼ିକି ସେମାନେ ଆସିକି ଲୋକଙ୍କ ଜୀବନକୁ ରକ୍ଷା କରନ୍ତି, ରୋଗରୁ ରକ୍ଷା କରନ୍ତି। ତେଣୁ ସେମାନଙ୍କର ସମ୍ମାନ ଯଦି ସରକାର ରଖିବେ ନାହିଁ, ସେମାନଙ୍କୁ ସମ୍ମାନ ଦେବେ ନାହିଁ, ସେମାନଙ୍କର ପଦୋନ୍ନତି ହେବ ନାହିଁ, ସେମାନଙ୍କର ଯେଉଁ ଦରମା ବଢ଼ିବ ନାହିଁ କି ତାଙ୍କର ଯେଉଁଠି କେବିକେରେ ଯିଏ ପଡ଼ିକି ରହିଲା ରହିଲା, ତାଙ୍କୁ ଯଦି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କିଛି ଦିନ ଧାର୍ଯ୍ୟ ହେବ ନାହିଁ ଯେ କେବିକେରେ 3 ବର୍ଷ କି 4 ବର୍ଷ ରହିଲେ ତାଙ୍କୁ ପୁଣି ଏପଟକୁ ଅଣାହେବ, ପୋଷ୍ଟାଲକୁ ଅଣାହେବ, ସେସବୁ କଥା ଯଦି ଡାକ୍ତରମାନଙ୍କର ସମ୍ମାନ ରହିବ ନାହିଁ, ସରକାର ବିଚାର କରିବେ ନାହିଁ। ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି, ପ୍ରତି ଜିଲ୍ଲାରେ ଡାକ୍ତରମାନେ ଆଜି ଆନ୍ଦୋଳନ କରୁଛନ୍ତି, ରୋଗୀମାନେ ଛଟପଟ ହେଉଛନ୍ତି, ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି। ସରକାର ନିଶ୍ଚିତ ଭାବରେ ଏହାକୁ ବିଚାର କରିବା କଥା। ଯଦି ସରକାର ଏହାକୁ ବିଚାର ନ କରନ୍ତି, ଡାକ୍ତରମାନଙ୍କର ଆନ୍ଦୋଳନ ତ ତୀବ୍ରତର ହେବ। ଆମେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଘେରିବୁ ଏବଂ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବୁ, ଚିଫ୍ ସେକ୍ରେଟାରୀଙ୍କ ପାଖରେ ଆଲୋଚନା କରି ଡାକ୍ତରଙ୍କର ସମସ୍ୟା କିଭଳି ଭାବରେ ତାଙ୍କର ସମ୍ମାନର ପ୍ରଶ୍ନ, ତାଙ୍କ ସମ୍ମାନ ରହିବ ଏବଂ କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହେବ, ସେ କଥା ନିଶ୍ଚିତ ଆଲୋଚନା କରିକି ଡାକ୍ତରଙ୍କର ସମ୍ମାନ ଫେରାଇବାରେ ଆମେ ସାହାଯ୍ୟ କରିବୁ। ସେ ତ ତାଙ୍କର ତ ଆଉ କିଛି ନାହିଁ, କେବଳ 23 ବର୍ଷ 24 ବର୍ଷର ବାଜା ବଜାଇବା ଛଡ଼ା ତ ଆଉ କିଛି କରୁନାହାନ୍ତି। ସିଏ ସରକାରକୁ ଆସିଲେ ଡ୍ୟୁଟି ତାଙ୍କର, ସିଏ ଖାଲି କହୁଛନ୍ତି ଆର ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ଆମର ହେଇନଥିଲା। ତମ ପା ଲୋକ ପା ତମକୁ ଭୋଟ ଦେଲେ, ଆମେ ଯେଉଁଟା କରିପାରୁନ ତମେ ସେଇଟା କରାଇବ। ତମେ ପା କହିଥିଲ ଯେ ଡାକ୍ତରମାନଙ୍କୁ ସମ୍ମାନ ଦେବ ଏବଂ ଯେଉଁ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସଫିସିଏଣ୍ଟ ଡାକ୍ତର ସାରା ଓଡ଼ିଶାରେ ରଖିବ, ସବୁ ମେଡ଼ିକାଲରେ ଡାକ୍ତରମାନଙ୍କର ସମସ୍ୟାକୁ ସମାଧାନ କରିବ, ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବ, ଓଡ଼ିଆ ଅସ୍ମିତା ରକ୍ଷା କରିବ। କେଉଁଟା କରୁଛ? ଜମା ତ କିଛି କାମ କରୁନା, କିଛି ତ ଶୁଣୁନା, ଖାଲି ନିଜ ନିଜ ଦଳ ପ୍ରଚାର, ନିଜ ନିଜ ଆତ୍ମପ୍ରଚାର ଛଡ଼ା ଆଉ ତ କାହାରି କିଛି ହେଉନାହିଁ। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେଉ, ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ରୋଗୀମାନେ ଆଜି ଛଟପଟ ହେଉଛନ୍ତି, ଡାକ୍ତରମାନେ ମଧ୍ୟ ତାଙ୍କ ସମ୍ମାନ ପାଇଁ ବସିଛନ୍ତି, ତାଙ୍କ ପେଟ ପାଟଣା ପାଇଁ ବସିଛନ୍ତି। ସମାଜରେ ଡାକ୍ତରଙ୍କର ସମ୍ମାନ ହେଉଛି ସବୁଠୁ ଉପରେ, କାରଣ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର। ରୋଗୀ ଯେତେବେଳେ ଛଟପଟ ହେଉଥାଏ, ମଣିଷ ଯେତେବେଳେ ଛଟପଟ ହେଉଥାଏ, ଡାକ୍ତରଙ୍କ ପାଖକୁ ଆସିଥାନ୍ତି ଏବଂ ଡାକ୍ତରମାନେ ତାଙ୍କୁ ଔଷଧ ଦେଇକି ତାଙ୍କର କଷ୍ଟ ଉପଶମ କରିଥାନ୍ତି, ରୋଗ ଭଲ କରିଥାନ୍ତି। ତେଣୁ ତାଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଏ। ସେମାନଙ୍କୁ ଯଦି ସମ୍ମାନ ନ ଦିଆଯିବ ସରକାରରେ, କାହା କଥା ବୁଝାଯିବ? ଏ ସରକାର ତାହେଲେ କାହା କଥା ବୁଝିବେ? 3-4 ଦିନ ହେଲାଣି ଡାକ୍ତରମାନଙ୍କର ଆନ୍ଦୋଳନ, ସେ କଥା କ'ଣ ସରକାରଙ୍କୁ ଦେଖାଯାଉନାହିଁ? ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛୁ, ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ଅନୁରୋଧ କରୁଛୁ, ତୁରନ୍ତ ଡାକ୍ତରମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ତାଙ୍କର ଯେଉଁ ସମ୍ମାନ ଦାବି କରିଛନ୍ତି, ସେ ସମ୍ମାନ ତାଙ୍କୁ ଦେଇ ସମ୍ମାନର ସହ ଲୋକଙ୍କ ସେବାରେ ତାଙ୍କୁ ଲଗାଯାଉ। ଆକ୍ସନ୍ ନେବେ ସେ ଆକ୍ସନ୍ ନେବେ, ଲୋକମାନେ ରଖିବେ ତ ତାଙ୍କୁ? ସେ ଆକ୍ସନ୍ ନେବେ, ଲୋକ ରଖିବେ ତ ତାଙ୍କୁ?
ଲୋକଙ୍କର ଏତେ କ୍ରୋଧ ରହିଛି ତାଙ୍କ ଉପରେ। ଗାଁ ଗହଳିରେ ତ ମେଡ଼ିକାଲରେ ଡାକ୍ତର ନାହାନ୍ତି, ପୁଣି ଯେତିକି ଡାକ୍ତର ଅଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନିଅନ୍ତି, ସାଧାରଣ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ ସରକାରଙ୍କୁ।
ମୋ ନାଁ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଦୀକ୍ଷିତ। ଯେ ଆମେ ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନର ସବୁ ଜଣେ ଜଣେ ମେମ୍ବର। ଆମର କେନ୍ଦ୍ରୀୟ କମିଟିର ପରାମର୍ଶ ମୁତାବକ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବହୁ ଦିନର, ଦୀର୍ଘ ଦିନର ଦାବିକୁ ନ ଶୁଣିବା ଫଳରେ ଏଇଭଳି ପରିସ୍ଥିତି ଉପୁଜିଛି। ତେଣୁ ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ତାରି ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ବିଭିନ୍ନ ଆଡ଼ୁ ଖବର ପାଇଲା ପରେ ଆସି ପ୍ରକୃତରେ କ'ଣ ଏଠିକାର ଅବସ୍ଥା ଅଛି ପୁଙ୍ଖାନୁପୁଙ୍ଖ ତର୍ଜମା କରିବାକୁ ଆସିଛନ୍ତି। ସେମାନେ ତର୍ଜମା କଲା ଫଳରେ, ଯେହେତୁ ସେମାନେ ସବୁ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍, ତେଣୁ ସେମାନେ ତାଙ୍କର ବିଭିନ୍ନ ସ୍ତରରେ ତାର ଆଲୋଚନା ଜାରି ରଖିବେ। ଏ ପରିବେଶ ପରିସ୍ଥିତି ଶୀଘ୍ର ଦୂର ହେଉ, ଡାକ୍ତରମାନଙ୍କର କଥା ଶୁଣାଯାଉ। ଆମର ସବୁ ଦାବି ତ ପୂରଣ ହେବନି, କାହିଁକିନା ଗଭର୍ଣ୍ଣମେଣ୍ଟ ତ ସେତେଟା କରୁନି। ତେଣୁ କିଛି ଦାବି ଶୁଣାଯାଉ ଏବଂ ତାକୁ କାର୍ଯ୍ୟକାରୀ କରାଯାଉ। ଡାକ୍ତରମାନଙ୍କର ଆଂଶିକ ଦାବି ପୂରଣ ହେଲେ ଲୋକମାନଙ୍କର ଯଥେଷ୍ଟ ଉନ୍ନତି ହେବ, ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ ଏବଂ ଡାକ୍ତରମାନେ ତାଙ୍କ କର୍ମସଂସ୍ଥାନକୁ ଫେରିବେ ଆଉ କାମ ରୋଗୀ ସେବା।